ଆଜି ପବିତ୍ର ବାହୁଡ଼ା ଉପଲକ୍ଷେ ଆଉ ୱାର୍ଲଡ ୟୁଥ୍ ସ୍କିଲ୍ କମ୍ପିଟିସନ୍ ତରଫରୁ ଆମର ବିୟୁଟି ୱେଲନେସ୍ ଆଣ୍ଡ ସ୍ପାର ଟିମ୍ ମାନେ ମୋତେ ଲର୍ଡ଼ ଜଗନ୍ନାଥଙ୍କର ଗେଟଅପ୍ ଦେଇଛନ୍ତି। ସୋ ମୁଁ ଆଜି ବହୁତ ଖୁସି।
କ'ଣ କେତେ ଟାଇମ୍ ଲାଗିଲା ଏଇ ଯେଉଁ ଜଗନ୍ନାଥଙ୍କର ଏଇ ଗେଟଅପ୍ ନେବା ପାଇଁ?
ଆରାଉଣ୍ଡ 2 ଆୱାର୍ସ।
2 ଆୱାର ଲାଗିଲା। କେମିତି ଲାଗୁଛି ନିଜକୁ ଜଗନ୍ନାଥ ଭାବରେ ସଜେଇକି?
ବହୁତ ଖୁସି ଲାଗୁଛି ଆଉ ଅନ୍ୟମାନେ ସବୁ ବହୁତ ଲୋକ ଆସିକି ଫଟୋ ଉଠାଉଛନ୍ତି।
ଆଚ୍ଛା, କିନ୍ତୁ ଯେଉଁ କଲର୍ଟା ମାନେ ମାରିଛ, ମାନେ ପୋଡ଼ୁନି ଇଏ?
No, no, no sir.
ଏଇ ଯେଉଁ ଗେଟଅପ୍ର ଆକ୍ଚୁଆଲି ମିନିଂ, ଥିମ୍ଟା କ'ଣ?
ଏଇ ଥିମ୍ଟା, ଏଇ ଯେଉଁ ବିୟୁଟି ଆଣ୍ଡ ୱେଲନେସ୍ ସ୍ପାର ଯେଉଁ ଟିମ୍ ମେମ୍ବର ମାନେ ଆମର ଯେଉଁ ଓଡ଼ିଶାର କଳା ଓ ସଂସ୍କୃତିକୁ ଆଉ ଜଗନ୍ନାଥ ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛନ୍ତି ଏଇ ଥିମ୍ ଅନୁସାରେ।
ଆଜି ହେଉଛି ଆକ୍ଚୁଆଲି ଆମର ୱାର୍ଲଡ଼ ୟୁଥ୍ ସ୍କିଲ୍ ଡେ। ତ ଆମେ ଏହି ଅବସରରେ ଆମର ବିୟୁଟି ୱେଲନେସ୍ ଆଣ୍ଡ ସ୍ପାର ଛାତ୍ରୀମାନେ ମିଶିକିରି 5 ଜଣିଆ ଗୋଟିଏ ଟିମ୍ ବନେଇ ଆମେ ମେକଅପ୍ ମାଧ୍ୟମରେ ଆମର ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରିଛୁ। ଏଠାରେ ଆମେ ଜଗନ୍ନାଥଙ୍କର ମନ୍ଦିରଠୁ ଆରମ୍ଭ କରି ଓଡ଼ିଶାର ମୃତ୍ତିକା ଶିଳ୍ପ ପର୍ଯ୍ୟନ୍ତ ଦର୍ଶାଇଛୁ ଏବଂ ଆମର ସମ୍ବଲପୁରୀ ଶାଢ଼ୀକୁ ବି ଦର୍ଶାଇଛୁ ଏବଂ ଆମର ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଓଡ଼ିଶୀକୁ ମଧ୍ୟ ଦର୍ଶାଇଛୁ।
କିନ୍ତୁ ଏକାବେଳକେ ଏତେ ଜିନିଷ ଜଣଙ୍କ ଦେହରେ ଦେଇ ଦେଇଛନ୍ତି, ମାନେ ଜଗନ୍ନାଥଙ୍କ ଏ ଯେଉଁ ଗେଟଅପ୍ଟା କଥା କେମିତି କ'ଣ ଭାବିଲେ ଆଉ କ'ଣ?
ଏଇଟା ନା ଆମେ କୌଣସି ସୋସିଆଲ ମିଡ଼ିଆରୁ ସର୍ଚ୍ଚ କରିଛୁ, ନା କାହାର ସଜେସନ୍ ନେଇଛୁ। ବାସ୍ ଆମେ ଆମ ଯେଉଁ 5 ଜଣିଆ ଟିମ୍ ମେମ୍ବର ଅଛୁ, ଆମେମାନେ ନିଜେ ଏଇଟା ଭାବିଲୁ କି ସମସ୍ତେ ତ ସୋସିଆଲ ମିଡ଼ିଆରୁ ସର୍ଚ୍ଚ କରୁଛନ୍ତି, ଇଏ କରୁଛନ୍ତି, ଆମେ ଆମ ନିଜ ଓଡ଼ିଶା, ଆମ ନିଜ ଓଡ଼ିଆ ମାଟିକୁ ଆମେ କେମିତି ରିପ୍ରେଜେଣ୍ଟ କରିବୁ ବିଶ୍ୱସ୍ତରରେ, ଯେହେତୁ ଏଇଟା ଗୋଟେ ବିଶ୍ୱସ୍ତରୀୟ ଦିବସ ଆଜି କମ୍ପିଟିସନ୍, ତ ସେଥିପାଇଁ।